ଲକଡାଉନ ସମୟରେ ଖାଇବାକୁ ନ ପାଇ ରାସ୍ତା କଡ଼ରେ, ଫୁଟପାଥରେ, ଖୋଲା ଆକାଶ ତଳେ, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବଡ଼ ମେଡିକାଲ ବାରଣ୍ଡାରେ ରାତ୍ରି ଯାପନ କରୁଥିବା ଅସହାୟମାନଙ୍କୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କୋଳଥି ଗାଁ ହରିଓଁ ଗ୍ରୁପ ଯୁବକ ଭାଇମାନଙ୍କ ତରଫରୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ପ୍ରବାସୀ ଓଡ଼ିଆ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ପାନୀୟ ଜଳ ଯୋଗାଇବାର ପ୍ରୟାସ ଜାରି ରହିଛି। ଆଜକୁ ପ୍ରାୟ 15 ଦିନ ହେବ ଏହି କାର୍ଯ୍ୟ ଚାଲୁଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରୋଷେଇ କରି ଖାଦ୍ୟ ପ୍ୟାକେଟ୍ ବ୍ରହ୍ମପୁର ସହରର ଗଳିକନ୍ଦି ବୁଲି ଖୋଲା ଆକାଶ ତଳେ ତଥା ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମେଡିକାଲରେ ଭୋକ ଉପାସରେ ବସବାସ କରୁଥିବା ଅସହାୟ ଲୋକଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଏଥିରେ ଅନୁପ୍ରାଣିତ ହୋଇ ସମାଜ କିଛି ବଦାନ୍ୟ ବ୍ୟକ୍ତି ଓ କିଛି ମହିଳା ଖୁସିରେ ସ୍ୱଇଚ୍ଛାରେ ସହଯୋଗର ହାତ ବଢ଼ାଇଛନ୍ତି। ଏଭଳି ମହତ୍ କାର୍ଯ୍ୟ କରିବାରେ ଆତ୍ମସନ୍ତୋଷ, ଖୁସି ଓ ଆଶୀର୍ବାଦ ମିଳୁଥିବା ସହିତ ଅନ୍ୟମାନେ ମଧ୍ୟ ଏ ଦିଗରେ ଆଗେଇ ଆସିଲେ ଅସହାୟମାନେ ଦୁଇ ଓଳା ଖାଇବାକୁ ପାଇପାରନ୍ତେ ବୋଲି ଯୁବକ ସଂଘର ସମସ୍ତ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ହରିଓଁ ଗ୍ରୁପ ସଦସ୍ୟ ସୁରଜ କୁମାର ପାତ୍ର, ସୀତେନ୍ଦ୍ର ପାତ୍ର, ସଲିପ ପାତ୍ର, ସାଗର ପାତ୍ର, ରଞ୍ଜିତ କୁମାର ପାତ୍ର, ଶିବ ରାଉତ, କୁମୁଦ ବିଷୋୟୀଙ୍କ ସମେତ ଅମିତ କୁମାର ନାୟକ, ମିଥୁନ ମହାରଣା, ରାମ ନାୟକ, ଆକାଶ ରାଉତ, ସଞ୍ଜୟ ପରିଡ଼ା, ଆଲୋକ କୁମାର ନାହକ ପ୍ରମୁଖ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ଏଭଳି କାର୍ଯ୍ୟକୁ ମଧ୍ୟ ଜାରି ରଖିବା ପାଇଁ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।